ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ କରୁଛି ନୂଆ ପ୍ଲାନ୍। କିଏ କିଏ ପାଇବେ ସ୍ଥାନ, ଦେଖନ୍ତୁ 15 ଜଣିଆ ଲିଷ୍ଟ। ଦିନିକିଆ ବିଶ୍ୱକପ୍ ପାଇଁ ଆହୁରି ପ୍ରାୟ 3 ମାସ ବାକି ଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସ୍ଥାନ ମିଳିବ, ସେ ନେଇ ଆଲୋଚନା ଜୋର ଧରିଛି। ବର୍ତ୍ତମାନ ଭାରତୀୟ ଦଳରେ ଅନେକ ଷ୍ଟାର ଖେଳାଳି ସାମିଲ ଥିବା ବେଳେ ବିଶ୍ୱକପ୍ ପାଇଁ କିଛି ଖେଳାଳିଙ୍କୁ ଚୟନ କରିବ ବିସିସିଆଇ। କିନ୍ତୁ ଏହି ତାଲିକାରେ ଅନେକ ଯୁବ ଖେଳାଳି ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ରେ ଏଣ୍ଟ୍ରି କରିପାରନ୍ତି। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଅଭିଜ୍ଞ ଖେଳାଳିଙ୍କ ଉପରେ ଭାରତର ନଜର ରହିବ। ତେଣୁ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ବ୍ୟତୀତ ଦଳର ଅନ୍ୟ ଷ୍ଟାର ଖେଳାଳି ରିଷଭ ପନ୍ତ, ଜସପ୍ରୀତ ବୁମରା, କେଏଲ୍ ରାହୁଲ ଏବଂ ଶ୍ରେୟସ ଅୟର ଆହତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ବୁମରା, ରାହୁଲ ଏବଂ ଶ୍ରେୟସ ମଇଦାନକୁ ଫେରି ଅଭ୍ୟାସ କରୁଥିବାର ଦେଖିବାକୁ ମିଳିବା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଆଶ୍ୱସ୍ତି ମିଳିଛି। ଏହି ଷ୍ଟାର ଖେଳାଳି ବିଶ୍ୱକପ୍ ପୂର୍ବରୁ କମ୍ବ୍ୟାକ୍ କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିପାରେ ଭାରତର ବିଶ୍ୱକପ୍ ଦଳ। ବର୍ତ୍ତମାନ ବିସିସିଆଇର ଚୟନକର୍ତ୍ତା ଅଜିତ ଅଗରକର ୱେଷ୍ଟଇଣ୍ଡିଜ୍ରେ ପହଞ୍ଚିଛନ୍ତି। ଏଠାରେ ଅଧିନାୟକ ରୋହିତ ଏବଂ କୋଚ୍ ଦ୍ରାବିଡ଼ଙ୍କ ସହିତ ସେ ଏସିଆ କପ୍ ଏବଂ ବିଶ୍ୱକପ୍ ଦଳ ଉପରେ ଆଲୋଚନା କରିବେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଟି20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ ଭାରତର ଏହି ପ୍ଲାନ୍ରେ ସାମିଲ ହୋଇଛନ୍ତି। କିନ୍ତୁ ସେ ଟୁର୍ଣ୍ଣାମେଣ୍ଟ ପାଇଁ କେବଳ ରିଜର୍ଭ ଖେଳାଳି ଭାବରେ ରହିବେ ବୋଲି ଅନୁମାନ କରାଯାଉଛି। କାରଣ ଶ୍ରେୟସ ଅୟର ଫିଟ୍ ହୋଇଥିବାରୁ ତାଙ୍କର ଚୟନ ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ରିଷଭ ପନ୍ତଙ୍କ ସ୍ଥାନରେ ୱିକେଟ୍ କିପିଂ ପାଇଁ ଭାରତ ପାଖରେ ଦୁଇ ଜଣ ଷ୍ଟାର ପ୍ଲେୟର ସାମିଲ ଅଛନ୍ତି। ଇଶାନ କିଶନ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରୁ ଭାରତୀୟ ଦଳ ଜଣଙ୍କୁ ସାମିଲ କରିପାରେ। ତେଣୁ ଏହାର ନିଷ୍ପତ୍ତି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଟୁର୍ଣ୍ଣାମେଣ୍ଟରେ ନିଆଯାଇପାରେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ଶିଖର ଧୱନଙ୍କୁ ରୋହିତଙ୍କ ସାଥୀ ଓପନର ଭାବରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିସିସିଆଇର ଚୟନରୁ ସେ ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଓପନର ଭାବରେ ଶୁଭମନ ଗିଲ୍ ଭାରତର ପ୍ରଥମ ବିକଳ୍ପ ରହିଛନ୍ତି ଏବଂ ଦ୍ୱିତୀୟରେ ରହିଛନ୍ତି ନବାଗତ ଯଶସ୍ୱୀ ଜୟସ୍ୱାଲ। ତେବେ କେଏଲ୍ ରାହୁଲଙ୍କୁ ଦଳରେ ପଞ୍ଚମ ସ୍ଥାନରେ ଖେଳାଯାଇପାରେ।